ସୁଶାନ୍ତ କୁମାର ଜେନା, ଚାଷୀ ମୂଲିଆ ସଂଘ ଭଦ୍ରକ ଜିଲ୍ଲା ସମ୍ପାଦକ। ଆମେ ଗଣଧାରଣାରେ ବସିବାର ମୁଖ୍ୟ କାରଣ ହେଉଛି ସହରାଞ୍ଚଳରେ ଥିବା 144 ବସ୍ତି, ଯେଉଁ ବସ୍ତିକୁ ଆଜି ପର୍ଯ୍ୟନ୍ତ ସରକାରୀ ମାନ୍ୟତା ମିଳିନାହିଁ, ଜାଗା ମିଶନରେ ଜାଗା ପ୍ରମାଣପତ୍ର ମିଳିପାରୁନାହିଁ। କେବଳ ଦୁଇଟି ବସ୍ତିକୁ ସରକାରୀ ମାନ୍ୟତା ମିଳିଛି, ଯେଉଁଥିପାଇଁ ସେମାନଙ୍କୁ ଜାଗା ପ୍ରମାଣପତ୍ର ମିଳିଛି। ବାକି ବସ୍ତି ସେଇଭଳି ଅବସ୍ଥାରେ ରହିଛି, କିନ୍ତୁ ବୋର୍ଡ଼ ଲଗା ହେଇଛି, କିନ୍ତୁ ଜାଗା ପ୍ରମାଣପତ୍ର ମିଳିପାରୁନାହିଁ। ଗୋଟେ କଥା। ଦ୍ୱିତୀୟ କଥା ହେଉଛି, 2014 ମସିହାରୁ ଗ୍ରାମାଞ୍ଚଳର ଭୂମିହୀନମାନଙ୍କ ପାଇଁ ଆମେ ଦାବି କରି ଆସୁଛୁ ଘରଡ଼ିହପଟ୍ଟା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଘରଡ଼ିହପଟ୍ଟା ଖଣ୍ଡେ ମିଳିପାରୁନାହିଁ, ଯେଉଁଥିପାଇଁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କର ଯେଉଁ ସହଯୋଗ ଅଛି, ସେ ସହଯୋଗ ସେମାନେ ପାଇପାରୁନାହାନ୍ତି। ତେଣୁକରି ଆମର କଥା ହେଉଛି, ଜାଗା ମିଶନରେ ଜାଗାର ପ୍ରମାଣପତ୍ର, ସରକାରୀ ବସ୍ତିର ମାନ୍ୟତା ଆଉ ଭୂମିହୀନ ଲୋକଙ୍କୁ ଘରଡ଼ିହପଟ୍ଟା, ତା ସହିତ ବସ୍ତିର ଉନ୍ନତିକରଣ ପାଇଁ ବସ୍ତିକୁ ରାସ୍ତା, ବସ୍ତିକୁ ପାନୀୟ ଜଳ, ବସ୍ତିକୁ ଇଲେକ୍ଟ୍ରି, ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ଆଉ ସେମାନଙ୍କର ଜାଗା ପ୍ରମାଣପତ୍ର, ତା ସହିତ ସେମାନଙ୍କ କୁଡ଼ିଆ ଘର, ଏ ସମସ୍ତ ଦାବି କରି ଆମେ ଆଜି ଏ ଦିବାରାତ୍ର ଗଣଧାରଣାରେ ଏଠି ବସିବା ପାଇଁ ସ୍ଥିର କରିଛୁ। ଯେପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ସରକାରଙ୍କ କୌଣସି ନିର୍ଦ୍ଦେଶ ନ ଆସିଛି, ଆମେ ଧାରଣାରୁ ଉଠିବୁ ନାହୁଁ।
କୁନି ଦାସ, ଚରମ୍ପା ବାଘମରା। ଏଇ ଆମ ପାଇଁ ଗଭର୍ଣ୍ଣମେଣ୍ଟ ଯାହା ଦିଦି କହିଲେ ଆମେ ସେଇଆ ହିଁ ଚାହିଁବୁ। ସେଇ ପାଇଁ ଆମେ କିଛି ସେଇ ନେଇ ବସିଛୁ। ସକାଳେ ଆଜି 6ଟାରୁ ଆସି ଛୁଆ ପିଲା ଉପାସ ଭୋକରେ ଆଜି ଆସି ଏଠି ବସିଛନ୍ତି, ପଡ଼ିଛନ୍ତି। ଆମ କଥା ଆମ ଗଭର୍ଣ୍ଣମେଣ୍ଟ ଚାହୁଁନାହାନ୍ତି, ହେଲେ ଏଇଟା ଆମର ଦାବି, ଆମ କଥା ଆମେ ଚାହିଁବୁ, ହେଲେ ଆମକୁ ଦେବେ। ଏଇ ପାଇଁ ଆମେ ଆସିଛୁ ଆଉ ଆଜି ବି ବସିଛୁ, ଏମିତି ସବୁଦିନ ପାଇଁ ବସିମୁ। ଏଇଭଳିଆ ଦିଦି କହିଲେ ଆମେ ବି ଏଇ ରାଜରାସ୍ତାରେ ବି ବସିବୁ, ସବୁ ଆଜି ବନ୍ଦ କରିଦେମୁ। ଏମିତି 7 ଦିନ ପାଇଁ ଆଜି ବନ୍ଦ କରାଯିବ ସବୁ। ଆମ କଥା ବୁଝିବା ଦରକାର ଗଭର୍ଣ୍ଣମେଣ୍ଟ। ସେମାନେ ଏସିରେ ବସିଛନ୍ତି, ଆମ ଛୁଆ ପିଲା ଆଜି କ'ଣ ହଉଛନ୍ତି? ଖରା କାକର ପାଣି, ଆଜି ଖରାରେ ବସି ପାଣି ମୁନ୍ଦେ ମୁନ୍ଦେ ସୁଦ୍ଧା ପାଉନାହାନ୍ତି। ଏ କଥା କ'ଣ କେହି ବୁଝୁନାହାନ୍ତି? ଗଭର୍ଣ୍ଣମେଣ୍ଟ କ'ଣ ଜାଣୁନାହିଁ? ସବୁ ଜାଣିଛନ୍ତି ସେମାନେ, ହେଲେ କେହି ବୁଝୁନାହାନ୍ତି। ଆମେ ଏତିକି ରିକ୍ୱେଷ୍ଟ କରୁଛୁ, ହେଲେ ଆମର ଏଇ ଦାବି ପୂରଣ ହେବା ଦରକାର। ଆମେ ରାଜରାସ୍ତାରେ ଆସିକି ବସିଛୁ, ଆମେ ବସିମୁ। ଆଗକୁ ଇଲେକ୍ସନ ଆସୁଛି, ଯଦି ପ୍ରକୃତରେ ସେ ଯଦି ଆମ କଥା ବୁଝୁଥିବେ, ଏଇଟା ବୁଝିବା ଦରକାର, ଯେମିତି ରହିବା ଦରକାର।